ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିହୋଶୂୟ 3 ପର୍ବ 7 ପଦ, ତୁମ୍ଭକୁ ସମ୍ଭ୍ରାନ୍ତ କରିବାକୁ ଆରମ୍ଭ କରିବା। 7 ପଦ ସମ୍ପୂର୍ଣ୍ଣ ପଢ଼ିବା। ଏଥିରେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ଆମ୍ଭେ ଆଜି ଦିନ ସମୁଦାୟ ଇସ୍ରାଏଲଙ୍କ ସାକ୍ଷାତରେ ତୁମ୍ଭକୁ ସମ୍ଭ୍ରାନ୍ତ କରିବାକୁ ଆରମ୍ଭ କରିବା। ତହିଁରେ ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ସେହିପରି ତୁମ୍ଭ ସଙ୍ଗରେ ହେବା, ଏହା ସେମାନେ ଜ୍ଞାତ ହେବେ। ମୋଶାଙ୍କର ମୃତ୍ୟୁ ପରେ ସଦାପ୍ରଭୁ ଇସ୍ରାଏଲୀୟମାନଙ୍କୁ କିନାନ ଦେଶକୁ ନେବା ପାଇଁ ଯିହୋଶୂୟଙ୍କୁ ମନୋନୀତ କରିଥିଲେ। ଯିହୋଶୂୟଙ୍କ ମନରେ ଟିକେ ଭୟ ଲାଗିଥିବ, ମୁଁ କିପରି ଏତେ ଲୋକମାନଙ୍କୁ ନେବି? ସେମାନଙ୍କୁ କଢ଼ାଇ ନେବା ବହୁତ କଷ୍ଟକର ବିଷୟ। କାରଣ ଯିହୋଶୂୟ ମୋଶାଙ୍କ ସଙ୍ଗରେ ଥିଲେ। ପ୍ରାୟ 40 ବର୍ଷ ପର୍ଯ୍ୟନ୍ତ ଯାହା ଘଟିଥିଲା ସବୁ ଯିହୋଶୂୟ ଦେଖିଥିଲେ। ସେଥିପାଇଁ ତାଙ୍କ ମନରେ ଟିକେ ଭୟ ଲାଗିଥିବ। ସେଥିପାଇଁ ସଦାପ୍ରଭୁ ଅନେକ କଥା କହିଲେ। ଯିହୋଶୂୟ ପ୍ରଥମ ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ, ଆମ୍ଭର ସେବକ ମୋଶା ମରିଅଛି, ଏ ନିମନ୍ତେ ତୁମ୍ଭେ ଏବେ ଉଠ, ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେବାକୁ ଉଦ୍ୟତ ଅଛି, ସେଠାକୁ ତୁମ୍ଭେ ଓ ଏହି ଲୋକ ସମସ୍ତେ ଯର୍ଦ୍ଦନ ପାର ହୋଇଯାଅ। ତୁମ୍ଭେ ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ। ଏପରି ଅନେକ ପ୍ରତିଜ୍ଞା ଦେଇ ସଦାପ୍ରଭୁ ଯିହୋଶୂୟଙ୍କୁ କଥା କହୁଥିଲେ। ଏବେ ସେମାନେ ଯର୍ଦ୍ଦନ ନଦୀ ପାର କରିବାର ଅଛି, ହେଲେ ଏକା ସେମାନେ କିନାନ ଦେଶକୁ ଯାଇପାରିବେ। ଯର୍ଦ୍ଦନ ନଦୀରେ ପାଣି ବହି ଯାଉଛି, ଆମେ କିପରି ଏହା ପାର କରିହେବ ବୋଲି ସମସ୍ତଙ୍କ ମନରେ ଟିକେ ସନ୍ଦେହ ଲାଗିଥିବ। ହେଲେ ସଦାପ୍ରଭୁ ଯିହୋଶୂୟଙ୍କୁ କହିଲେ, ସଦାପ୍ରଭୁଙ୍କର ସିନ୍ଦୁକ ବାହକ ଯାଜକମାନଙ୍କ ପଦତଳ ଯର୍ଦ୍ଦନ ଜଳରେ ପ୍ରବିଷ୍ଟ ହେବା ମାତ୍ର ସେହି ଯର୍ଦ୍ଦନର ଜଳ, ଉର୍ଦ୍ଧ୍ୱ ସ୍ଥାନରୁ ଯେଉଁ ଜଳ ବୋହି ଆସୁଛି, ତାହା କଟା ହେବ, ତାହା ଏକ ରାଶି ହୋଇ ସ୍ଥଗିତ ହେବ। ତାହାଦ୍ୱାରା ଆଜି ଦିନ ସମୁଦାୟ ଇସ୍ରାଏଲଙ୍କ ସାକ୍ଷାତରେ ତୁମ୍ଭକୁ ସମ୍ଭ୍ରାନ୍ତ କରିବାକୁ ଆମ୍ଭେ ଆରମ୍ଭ କରିବା। ତହିଁରେ ଆମେ ଯେପରି ମୋଶା ସଙ୍ଗରେ ଥିଲୁ, ସେହିପରି ତୁମ୍ଭ ସଙ୍ଗରେ ମଧ୍ୟ ଅଛି ବୋଲି ଏହି ଇସ୍ରାଏଲ ସମସ୍ତେ ଜ୍ଞାତ ହେବେ। ସଦାପ୍ରଭୁ ଯେପରି ମୋଶାଙ୍କ ସଙ୍ଗରେ ଥିଲେ, ଠିକ୍ ସେପରି ଆଜି ଯିହୋଶୂୟଙ୍କ ସହିତ ଅଛନ୍ତି ବୋଲି ଇସ୍ରାଏଲମାନେ ସମସ୍ତେ ଜାଣିପାରିବେ। ଏଥିପାଇଁ ମୁଁ ସମସ୍ତଙ୍କ ସାକ୍ଷାତରେ, ସମୁଦାୟ ଇସ୍ରାଏଲଙ୍କ ସାକ୍ଷାତରେ ତୁମ୍ଭକୁ ସମ୍ଭ୍ରାନ୍ତ କରିବାକୁ ଆରମ୍ଭ କରିବା। ହେଲେ ଆମମାନଙ୍କର ସଦାପ୍ରଭୁ ମହାନ ଅଟନ୍ତି, ସେ ଆମମାନଙ୍କୁ ବହୁତ ପ୍ରେମ କରନ୍ତି। ହେଲେ ଏହି ବାକ୍ୟ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଦେଉଛନ୍ତି। ଆପଣଙ୍କୁ ସଦାପ୍ରଭୁ ସମସ୍ତଙ୍କ ସାକ୍ଷାତରେ ସମ୍ଭ୍ରାନ୍ତ କରିବାକୁ ଆରମ୍ଭ କରିବେ। ଯଦି ଆପଣ ଏହି ବାକ୍ୟ ପ୍ରତି ବିଶ୍ୱାସ କରିବେ, ହେଲେ ଆପଣଙ୍କ ଜୀବନରେ ଏହା ଘଟିବ। ସଦାପ୍ରଭୁ ଆଜି ଦିନ ସମସ୍ତଙ୍କ ସାକ୍ଷାତରେ ଆପଣଙ୍କୁ ସମ୍ଭ୍ରାନ୍ତ କରିବାକୁ ଆରମ୍ଭ କରିବେ। କାହିଁକି? ତାହାଦ୍ୱାରା ସମସ୍ତେ ଜାଣିବେ ଯେ ଆପଣଙ୍କ ସହିତ ସଦାପ୍ରଭୁ ପରମେଶ୍ୱର ଅଛନ୍ତି। ଆପଣଙ୍କ ପରିବାରର ସମସ୍ତେ ଯେପରି ଜାଣିବେ ଯେ ଆପଣ ଈଶ୍ୱରଙ୍କ ଦ୍ୱାରା ମନୋନୀତ ଲୋକ, ସଦାପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ଦେଇ ସେ କାର୍ଯ୍ୟ କରନ୍ତି, ଏହାକୁ ସମସ୍ତେ ଯେପରି ଜାଣିବେ, ସେଥିପାଇଁ ସଦାପ୍ରଭୁ ଆପଣଙ୍କୁ ସମ୍ଭ୍ରାନ୍ତ କରିବାକୁ ଆରମ୍ଭ କରିଛନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। 15 ପଦରେ ଏପରି ଲେଖା ହେଇଛି, ଆଉ ଯଦ୍ୟପି ଶସ୍ୟ ଛେଦନର ସମସ୍ତ କାଳ ଯର୍ଦ୍ଦନର ସବୁ ତୀର ଉପରକୁ ବଢ଼ି ଉଠେ, ତଥାପି ସିନ୍ଦୁକ ବାହକମାନେ ଯେତେବେଳେ ଯର୍ଦ୍ଦନ ସମୀପରେ ଉପସ୍ଥିତ ହେଲେ, ସେତେବେଳେ ଜଳଧାରରେ ସିନ୍ଦୁକ ବାହକ ଯାଜକମାନଙ୍କ ପାଦ ଜଳରେ ଡୁବିବା ମାତ୍ର ଉର୍ଦ୍ଧ୍ୱରୁ ଆଗତ ସମସ୍ତ ଜଳ ସ୍ଥଗିତ ହୋଇ ସର୍ତ୍ତନ ନିକଟବର୍ତ୍ତୀ ଆଦମ ନଗରଠାରୁ ଅତି ଦୂରରେ ଏକ ରାଶି ହୋଇ ଉଠିଲା। ପୁଣି ପଦାଭୂମିର ସମୁଦ୍ର, ଅର୍ଥାତ୍ ଲବଣ ସମୁଦ୍ରଗାମୀ ଜଳ ସମ୍ପୂର୍ଣ୍ଣ ରୂପେ କଟା ହେଲା। ତହିଁରେ ଲୋକମାନେ ଯିରୀହୋ ସମ୍ମୁଖରେ ପାର ହୋଇଗଲେ। ସମସ୍ତେ ପାର ହେବା ପର୍ଯ୍ୟନ୍ତ ନିୟମ ସିନ୍ଦୁକ ବାହକ ଯାଜକମାନେ ସେହି ଶୁଷ୍କ ଭୂମିରେ ସ୍ଥିର ରୂପେ ସ୍ଥଗିତ ରହିଲେ। ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଏପରି ଗୋଟେ ମହାନ କାର୍ଯ୍ୟ କରିଥିଲେ। ଇସ୍ରାଏଲମାନେ ଯେତେବେଳେ ସୁପସାଗର ପାର କରିବାର ଥିଲା, ସେତେବେଳେ ମଧ୍ୟ ସଦାପ୍ରଭୁ ଏପରି ଗୋଟେ ମହତ୍ କାର୍ଯ୍ୟ କରିଥିଲେ। ଇସ୍ରାଏଲମାନେ ତାହା ଦେଖିଥିଲେ।
ଏବେ 40 ବର୍ଷ ପରେ ଯିହୋଶୂୟଙ୍କ ଦ୍ୱାରା ସଦାପ୍ରଭୁ ଯର୍ଦ୍ଦନ ନଦୀର ପାଣି ଶୁଷ୍କ କଲେ। ସମସ୍ତ ଇସ୍ରାଏଲମାନେ ଯର୍ଦ୍ଦନ ପାର ହୋଇଗଲେ। 14 ପଦରେ ଏପରି ଲେଖା ହେଇଛି, ସେଦିନ ସଦାପ୍ରଭୁ ସମସ୍ତ ଇସ୍ରାଏଲ ସାକ୍ଷାତରେ ଯିହୋଶୂୟଙ୍କୁ ସମ୍ଭ୍ରାନ୍ତ କଲେ। ତହିଁରେ ଲୋକମାନେ ଯେପରି ମୋଶାଙ୍କୁ ଭୟ କରିଥିଲେ, ସେପରି ତାଙ୍କର ଯାବଜୀବନ ତାଙ୍କୁ ଭୟ କଲେ। ସଦାପ୍ରଭୁ ଏହି ମହତ୍ କାର୍ଯ୍ୟ, ଆଶ୍ଚର୍ଯ୍ୟ କର୍ମ କଲେ। ଆପଣା ଲୋକମାନଙ୍କ ନିମନ୍ତେ ଯର୍ଦ୍ଦନ ନଦୀକୁ ଶୁଷ୍କ କଲେ। ଯେଉଁ ନଦୀର ପାଣି ଉର୍ଦ୍ଧ୍ୱରୁ ବୋହି ଆସିଥିଲା, ତାହା କଟା ହେଲା। ଏଠି ଲେଖା ହେଇଛି, ସଦାପ୍ରଭୁ ସେଇଦିନ ଯିହୋଶୂୟଙ୍କୁ ସମ୍ଭ୍ରାନ୍ତ କଲେ। ହେଲେ ଏଠାରେ ଟିକେ ଧ୍ୟାନ ଦିଅନ୍ତୁ, ସଦାପ୍ରଭୁ ଆଶ୍ଚର୍ଯ୍ୟ କର୍ମ କଲେ, ଯିହୋଶୂୟ କିଛି କଲେ ନାହିଁ। ଯିହୋଶୂୟଙ୍କର ଶକ୍ତି ବା ତାଙ୍କର ବଳ ଦ୍ୱାରା କିଛି କରାହେଲା ନାହିଁ। କେବଳ ସଦାପ୍ରଭୁଙ୍କର ହସ୍ତ ଏହି ମହତ୍ କାର୍ଯ୍ୟକୁ କରୁଥିଲା। ବାକ୍ୟ କହେ, ସେଦିନ ସଦାପ୍ରଭୁ ସମସ୍ତ ଇସ୍ରାଏଲ ସାକ୍ଷାତରେ ଯିହୋଶୂୟଙ୍କୁ ସମ୍ଭ୍ରାନ୍ତ କଲେ। ଯେତେବେଳେ ଇସ୍ରାଏଲମାନେ ଏହା ଦେଖିଲେ, ସେମାନେ ଯିହୋଶୂୟଙ୍କୁ ଭୟ କରିବାକୁ ଲାଗିଲେ। ଯେଉଁ ନେତାଙ୍କୁ ସଦାପ୍ରଭୁ ନିଯୁକ୍ତ କରିଥିଲେ, ସେହି ନେତାଙ୍କୁ ସେମାନେ ଭୟ କରୁଥିଲେ, ତାଙ୍କର ଆଜ୍ଞା ମାନିବାକୁ ଲାଗିଲେ। ଆଜି ସଦାପ୍ରଭୁ ଆପଣଙ୍କୁ ମଧ୍ୟ ଆପଣଙ୍କ ପରିବାରରେ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ, ଆପଣ ଯେଉଁ ସମାଜରେ ରହୁଛନ୍ତି, ସେହି ସମାଜର ଲୋକମାନଙ୍କ ମଧ୍ୟରେ ସଦାପ୍ରଭୁ ଆପଣଙ୍କୁ ସମ୍ଭ୍ରାନ୍ତ କରିବାକୁ ଇଚ୍ଛୁକ ଅଟନ୍ତି। ସଦାପ୍ରଭୁ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ, ଆପଣଙ୍କୁ ବିଶେଷ କରିବେ। ଆପଣଙ୍କ ଦ୍ୱାରା ସଦାପ୍ରଭୁ ମହତ୍ କାର୍ଯ୍ୟ କରିବେ, ତାହା ଦ୍ୱାରା ସମସ୍ତେ ଆପଣଙ୍କୁ ସମ୍ମାନ ଦେବାକୁ ଲାଗିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯେଉଁ ସ୍ଥାନରେ ଆପଣ ଲଜ୍ଜିତ ପାଇଛନ୍ତି, ଯେଉଁ ଅଞ୍ଚଳରେ ଆପଣ ଲଜ୍ଜାବୋଧ ହୋଇଛନ୍ତି, ଆପଣଙ୍କର ଲଜ୍ଜା ବଦଳରେ ସଦାପ୍ରଭୁ ଆପଣଙ୍କୁ ସମ୍ଭ୍ରାନ୍ତ କରିବାକୁ ଆରମ୍ଭ କରିବେ। କେହି ଆପଣଙ୍କୁ ତୁଚ୍ଛ ମାନିବାକୁ ସଦାପ୍ରଭୁ ଦେବେ ନାହିଁ। ହୁଏତ ଆପଣ ସାଧାରଣ ଲୋକ ହୋଇଥିବେ, କିନ୍ତୁ ସଦାପ୍ରଭୁ ଆପଣଙ୍କୁ ମନୋନୀତ କରିଛନ୍ତି। ଯେହେତୁ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସଦାପ୍ରଭୁଙ୍କର ସନ୍ତାନ ହୋଇଛନ୍ତି, ସେଥିପାଇଁ ସଦାପ୍ରଭୁ ଆପଣଙ୍କୁ ଆପଣଙ୍କ ସମାଜରେ, କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କ ସେବା କାର୍ଯ୍ୟରେ ଆପଣଙ୍କୁ ସମ୍ଭ୍ରାନ୍ତ କରିବାକୁ ଇଚ୍ଛୁକ ଅଟନ୍ତି। ଏହି ବିଷୟକୁ ଆମେ ବିଶ୍ୱାସ କରିବା। ମୋ ଦ୍ୱାରା ସଦାପ୍ରଭୁ କାର୍ଯ୍ୟ କରିବେ, ମୋ ଜୀବନରେ ସଦାପ୍ରଭୁଙ୍କର ମହତ୍ କାର୍ଯ୍ୟ ସମସ୍ତେ ଦେଖିବେ ବୋଲି ଆମେ ବିଶ୍ୱାସ କରିବା। ଆମେ ବଡ଼ ଲୋକ ବୋଲି ଦେଖାଇବା ପାଇଁ ନାହିଁ, ସଦାପ୍ରଭୁ ଆମ ସଙ୍ଗରେ ଅଛନ୍ତି, ସେ ମହାନ ବୋଲି ଆମେ ଦେଖାଇବାକୁ ଆମେ ଚାହିଁବା। ସଦାପ୍ରଭୁ ଯିହୋଶୂୟଙ୍କୁ ଆମ୍ଭେ ତୁମ୍ଭକୁ ସମ୍ଭ୍ରାନ୍ତ କରିବା ବୋଲି କହୁଥିଲେ, କିନ୍ତୁ ଯିହୋଶୂୟ ଲୋକମାନଙ୍କୁ କହୁଛନ୍ତି 3:10ରେ, ଜୀବିତ ପରମେଶ୍ୱର ଯେ ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି, ପୁଣି ସେ କିଣାନୀୟ ଦେଶୀୟ ଲୋକମାନଙ୍କୁ ତୁମ୍ଭମାନଙ୍କ ସମ୍ମୁଖରୁ ନିତାନ୍ତ ତଡ଼ିଦେବେ, ତାହା ତୁମ୍ଭମାନେ ଏହା ଦ୍ୱାରା ଜାଣିପାରିବ। ହେଲେ ଏଠାରେ ଯିହୋଶୂୟ ଯର୍ଦ୍ଦନ ନଦୀର ପାଣି କଟାଯିବ, ତାହା ଦ୍ୱାରା ମୁଁ ଯେତେ ବଡ଼ ଲୋକ ବୋଲି ତୁମ୍ଭମାନେ ଜାଣିବ ବୋଲି କହିଲେ ନାହିଁ। ସେ କହୁଛନ୍ତି, ସଦାପ୍ରଭୁ ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି ଓ ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ସେଇ ଦେଶର ଲୋକମାନଙ୍କୁ ତଡ଼ିଦେବେ, ଏହାକୁ ତୁମେ ଜାଣିପାରିବ। ଆଜି ଆମ୍ଭମାନଙ୍କର ମନୋଭାବ ଏପରି ରହିବା ଆବଶ୍ୟକ। ସଦାପ୍ରଭୁ ଆମ୍ଭମାନଙ୍କୁ ଯେତେ ଉଚ୍ଚ ପଦରେ ରଖିଲେ ବି ତାହା ଦ୍ୱାରା ନିଜକୁ ବଡ଼ ଦେଖାଇବା ନାହିଁ। ସଦାପ୍ରଭୁ ମୋ ସହିତ ଅଛନ୍ତି, ମୋର ସଦାପ୍ରଭୁ ମହାନ ବୋଲି ତାଙ୍କୁ ଆମେ ଏହି ଜଗତକୁ ଦେଖାଇବାର ଅଛି। ଆଜି ଆପଣଙ୍କର ଜୀବନରେ ଯର୍ଦ୍ଦନ ପରି କିଛି ସମସ୍ୟା ଆସିଥାଇପାରେ। ସଦାପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଆପଣ ସଦାପ୍ରଭୁଙ୍କ ସାହାଯ୍ୟରେ ତାହା ପାର କରିବେ। ଶୁଷ୍କ ଭୂମି ଦେଇ ତାହା ପାର କରିପାରିବେ, କାରଣ ଆପଣଙ୍କ ନିମନ୍ତେ ଏହି ସମସ୍ୟାରେ ସଦାପ୍ରଭୁ ମହାନ କାର୍ଯ୍ୟ କରିବେ। ଆପଣ କେବଳ ଈଶ୍ୱରଙ୍କ ବାକ୍ୟ ପ୍ରତି ବିଶ୍ୱାସ କରନ୍ତୁ। ଯେତେବେଳେ ଈଶ୍ୱରଙ୍କର ସିନ୍ଦୁକ ବାହକ ଯାଜକମାନେ ତା ଭିତରେ ପାଦ ରଖିଲେ, ତାହା କଟା ହେଲା, ସେହି ପାଣି ଶୁଷ୍କ ହୋଇଗଲା, ସମସ୍ତଙ୍କ ନିମନ୍ତେ ପଥ ହେଇଗଲା। ଆଜି ଆପଣଙ୍କ ଜୀବନରେ ମଧ୍ୟ ସଦାପ୍ରଭୁଙ୍କର ବାକ୍ୟକୁ ଆପଣ ଧରି, ଦୃଢ଼ ଭାବରେ ଧରି ସେଠାରେ ଠିଆ ହୁଅନ୍ତୁ। ଆପଣଙ୍କ ବିରୁଦ୍ଧରେ ଯାହା ଆସୁଛି ସେ ସବୁ ଦୂର ହୋଇଯିବ। ଆପଣ ଏହି ପରିସ୍ଥିତିକୁ ପାର କରିପାରିବେ।
ସଦାପ୍ରଭୁ ଆପଣଙ୍କ ଦ୍ୱାରା ମହିମାନ୍ୱିତ ହେବେ। ସଦାପ୍ରଭୁ ଆପଣଙ୍କୁ ସମସ୍ତଙ୍କ ସାକ୍ଷାତରେ ସମ୍ଭ୍ରାନ୍ତ କରିବେ। ଏହାକୁ ଆମେ ବିଶ୍ୱାସ କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ଏତେ ପ୍ରେମ କରୁଅଛ, ଆମ୍ଭମାନଙ୍କୁ ତୁମେ ମନୋନୀତ କରିଅଛ, ଆମ୍ଭମାନଙ୍କୁ ତୁମେ ଆହ୍ୱାନ କରିଅଛ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମର ନାମର ଗୌରବ ନିମନ୍ତେ ପ୍ରଭୁ ତୁମେ ଆମ୍ଭମାନଙ୍କୁ ସମ୍ଭ୍ରାନ୍ତ କରିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ଆମ୍ଭମାନଙ୍କ ଜୀବନରେ ଯେପରି ଅନ୍ୟମାନେ ପ୍ରଭୁ ତୁମରି ଆଲୋକକୁ ଦେଖିପାରିବେ, ସେଥିପାଇଁ ଆମମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର ବାପା। ଆଜି ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନେ ଯେଉଁ କଠିନ ପରିସ୍ଥିତି ଦେଇ ଗତି କରିବାକୁ ଅଛି, ସେଥିରେ ପ୍ରଭୁ ତୁମେ ମହାନ କାର୍ଯ୍ୟ କର ପ୍ରଭୁ। ସେମାନଙ୍କ ଚଳାପଥରେ ଯେଉଁ ବାଧା ବିଘ୍ନ ହେଉଛି, ସେସବୁ ଯେପରି ଶୁଷ୍କ ଭୂମି ହେଇଯିବ, ସେଥିପାଇଁ ତୁମେ ଦୟା କର, ତୁମେ ଅନୁଗ୍ରହ କର ପ୍ରଭୁ। ସମସ୍ତଙ୍କ ସାକ୍ଷାତରେ ପ୍ରଭୁ ସେମାନଙ୍କୁ ତୁମେ ସମ୍ଭ୍ରାନ୍ତ କରିବାକୁ ଆରମ୍ଭ କରୁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ସେମାନେ ଯେଉଁ ଅଞ୍ଚଳରେ କାର୍ଯ୍ୟ କରନ୍ତି, ଯେଉଁ ସମାଜରେ ବାସ କରୁଛନ୍ତି, ସେଠାରେ ସେହି ଲୋକମାନଙ୍କ ସାକ୍ଷାତରେ ପ୍ରଭୁ ତୁମରି ଲୋକମାନଙ୍କୁ ତୁମେ ସମ୍ଭ୍ରାନ୍ତ କର, ତୁମେ ଆଶୀର୍ବାଦ କର। ସମସ୍ତେ ଯେପରି ପ୍ରଭୁ ସେମାନଙ୍କର ଜୀବନ ଦ୍ୱାରା ତୁମକୁ ଦେଖିପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଅନୁଗ୍ରହ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କର ପ୍ରଭୁ। ଏହି ପୀଡ଼ିତ ଅବସ୍ଥାରୁ ସେମାନେ ଯେପରି ପାର ହୋଇପାରିବେ, ଆଶୀର୍ବାଦ ଯୁକ୍ତ କିନାନ ଦେଶରେ ସେମାନେ ପ୍ରବେଶ କରିପାରିବେ, ତୁମର ଜୟ ଜୟକାର କରିପାରିବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ଯେଉଁମାନେ ଅଭାବରେ ଅସୁବିଧାରେ ଅଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଇସ୍ରାଏଲମାନଙ୍କ ଜୀବନରେ ତୁମେ ଯେଉଁ ଯେଉଁ କାର୍ଯ୍ୟ କରିଥିଲ, ତାହା ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ କରିବାକୁ ତୁମେ ସକ୍ଷମ ପରମେଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରତ୍ୟେକ ପରିବାରଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ତୁମର ପବିତ୍ର ଆତ୍ମା ଆମମାନଙ୍କୁ କଢ଼ାଇ ନିଅନ୍ତୁ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ତେରି ପ୍ରଶଂସା କରନା ଆରମ୍ଭ କରୁଙ୍ଗା। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। Thank you.